ଆଜି ଯେଉଁ କେସ୍ ଆଧାର, ନୟାପଲ୍ଲୀ କେସ୍ ନମ୍ବର ଆଧାରରେ ଆଜି ଅର୍ଚ୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ କରାହେଇଥିଲା। ପୋଲିସ ରିମାଣ୍ଡ ପ୍ରେୟାର କରୁଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ ପ୍ରୋସିଡିଂ, ତେଣୁକରି କୋର୍ଟ ଯୋଉ ସେଇ ଅନୁସାରେ ଆଜି ଅର୍ଚ୍ଚନା ନାଗଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ। ଯାହା ଏଫଆଇଆର ଦର୍ଶାଉଛି, ସିଏ ହେଉଛନ୍ତି କୋ ଆକ୍ୟୁଜ୍ଡ। ତେଣୁକରି ଏଥିରେ ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story। ତେଣୁକରି ତାଙ୍କ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ତାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ ଦର୍ଶାଯାଇଛି ଏଥିରେ, ତ ସେଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା ତାଙ୍କୁ। ଆମେ ଜାମିନ ଆବେଦନ କରିଛୁ ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ଇଏରେ। ଆଉ ବର୍ତ୍ତମାନ ସୁଦ୍ଧା ରାୟ ଆସିନି, ରାୟ ସଂରକ୍ଷିତ ଅଛି। ତ ରାୟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ। ସେଇଥିରେ ସେଟା ଏସଡିଜିଏମ୍ କୋର୍ଟରେ ଯେତେବେଳେ ଆବେଦନ ହେଇଥିଲା, ସେଟା ଖାରଜ ହେଇଥିଲା। ଆମେ ସେସନ୍ସ କୋର୍ଟକୁ ସେଟା ଯିବୁ, ଆମେ ଅପର କୋର୍ଟକୁ।